ନମସ୍କାର ବନ୍ଧୁଗଣ, ଆଜି ଆମେ ପିଲାମାନଙ୍କ ସ୍କୁଲ ଟିଫିନ୍ ପାଇଁ ଅଟାରେ ଗୋଟେ ଜଳଖିଆ ତିଆରି କରିବା। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଅଟାରେ ତିଆରି ଜଳଖିଆଟି। ପିଲାମାନଙ୍କ ସ୍କୁଲ ଟିଫିନରେ ଆପଣ ଦେବେ, ବହୁତ ପସନ୍ଦ ଆସିବ ପିଲାମାନଙ୍କୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଏଠି ମୁଁ ଗୋଟେ ତାଟିଆ ନେଇଛି ଅଟା। ତାପରେ ଏବେ ମୁଁ ତା ଦେହରେ ଦେଇଦେଉଛି ତେଲ। ତେଲ ଦେଇକି ଅଟାକୁ ଆମେ ଭଲକିରି ମିଶାଇଦେବା। ମିଶାଇ ସାରିକି ତାପରେ ଦେଖନ୍ତୁ ଏମିତି ଆମର ମୁଠା ହେବା ଦରକାର ଅଟାଟି। ତାପରେ ଏବେ ମୁଁ ସେଥିରେ ଦେଇଦେଉଛି 2-3 ଚାମଚ ବେସନ। ବେସନଟା ଦେଲେ ମାନେ ଅଟାର ବେସନଟା ଦେଲେ ତା ଟେଷ୍ଟ ଆହୁରି ବଢ଼ିଆ ଆସିବ। ତାପରେ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ। ଦେଇକିରି ଅଳ୍ପ ଅଳ୍ପ ପାଣି ଦେଇକିରି ଏ ଅଟା ଟିକେ ଆମେ ଭଲକିରି ଚକଟିବା। ଦେଖନ୍ତୁ ଅଟା ଚକଟା ଆମର ଭଲ ଭାବେ ହେଇଗଲା। ଏବେ ମୁଁ ତାକୁ 5-10 ମିନିଟ୍ ପାଇଁ ରଖୁଛି। ତାପରେ ଏପଟରେ ମୁଁ 2-3ଟା ବଡ଼ ସାଇଜ୍ ଆଳୁ ତାକୁ ଭଲକିରି ସିଝେଇ ଦେଇଥିଲି। ତାପରେ ତା ଚକଟା ମୁଁ ଏବେ ଲଗେଇ ଦେଇଛି। ଚକଟା କରିକି ରଖିକିରି ଏବେ ମୁଁ ସେଥିରେ କଟା ପିଆଜ ଦେଇଦେଉଛି। ତାପରେ ଦେଇଦେଉଛି କଟା ରସୁଣ। ତାପରେ ଦେଇଦେବା ଆମେ 2ଟା କଞ୍ଚା ଲଙ୍କା। ତାପରେ ଭୃସଙ୍ଗ ପତ୍ର ଅଳ୍ପ ଦେଇଦେଉଛି। ଏବେ ମୁଁ ସେଥିରେ ଦେଉଛି କଳା ଲୁଣ ବା ବିଟି ଲୁଣ। ତାପରେ ସାଧା ଲୁଣ ବି ଅଳ୍ପ ଟିକେ ଦେଇଦେବା। ଦେଇକିରି ହଳଦୀ ପାଉଡ଼ର ଅଳ୍ପ ଦେବା। ତାପରେ ଦେଉଛି ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର, ରାଗ କମ୍ ଲାଗିବ, କଲର୍ ଟିକେ ଭଲ ଆସିବ। ତାପରେ ଦେଇଦେଉଛି ମୁଁ ଚଟପଟା ପାଇଁ ଲେମ୍ବୁ ରସ। ଲେମ୍ବୁ ରସ ଦେଇସାରି ଏଠି ମୁଁ ବଢ଼ିଆ ଟେଷ୍ଟ ଲାଗିବ ମାନେ ଏ ଜଳଖିଆଟି, ସେଥିପାଇଁ ମ୍ୟାଗି ମସଲା ଦେଉଛି। ମ୍ୟାଗି ମସଲା ଲେମ୍ବୁଟା ଦେଲେ ଆ ଟେଷ୍ଟ ବହୁତ ବଢ଼ିଆ ଆସିବ। ଏସବୁ ଦେଇସାରିକି ଆମେ ଭଲକିରି ୟାକୁ ଗୋଳେଇ ଦେବା। ଗୋଳେଇ ସାରିକି ତାପରେ ଦେଖନ୍ତୁ ମୁଁ ଗୋଳେଇ ଦେଲି ଆଳୁକୁ ଭଲକିରି। ଏପଟରେ ଆମର ଅଟା ବି ଭଲ ଭାବେ ହେଇଗଲାଣି। ତାପରେ ଏପଟରେ ମୁଁ ବେଲଣା ପେଡ଼ି ନେଇଛି, ତା ଦେହରେ ଟିକେ ତେଲ ଲଗେଇ ଦେଉଛି। ତେଲ ଲଗେଇ ସାରିକି ଗୋଟେ ଛୋଟ ସାଇଜ୍ ଏମିତି ଗୁଳା ନେବା, ନେଇକିରି ଆମେ ଟିକେ ଲମ୍ବା କରି ୟାକୁ ଆମେ ବେଲିବା। ଆପଣ ଏଥିରେ ଅଟା ଦେବେନି, ଏଥିରେ ତେଲଟା ଦେଲେ ଭଲ ହେବ। ତାପରେ ଲମ୍ବା କରି ଗୋଟେ ରୁଟି କରିସାରିକି ଏବେ ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା କରି ଆମେ କରିବା। କରିକିରି ଏବେ ମୁଁ ସେଇ ରୁଟି ଉପରେ ରଖିଦେଉଛି। ରଖିସାରିକି ତାପରେ ଏମିତି ଗୋଲ ଗୋଲ କରି ଏବେ ଆମେ ତାକୁ ଏମିତି ବୁଲେଇବା। ବୁଲେଇ ସାରିକି ତାପରେ ଦୁଇ ସାଇଡ଼୍ ତକ ଭଲକିରି ଆମେ ବନ୍ଦ କରିଦେବା। ଏଇଭଳି ଆମେ ସବୁ ଜଳଖିଆ ତକ ତିଆରି କରିବା। ଦେଖନ୍ତୁ ଏମିତି ବଢ଼ିଆ କରି ତା ଏପଟ ସେପଟ ଭଲକି ସବୁ ବନ୍ଦ କରିଦେବା। କରିକିରି ଏମିତି ହାତରେ ଟିକେ ସାଇଜ୍ କରିଦେବା। କରିସାରି ଦେଖନ୍ତୁ ଆମର ରେଡ଼ି ହେଇଗଲା ଗୋଟେ ଜଳଖିଆ। ଏଇଭଳି ମୁଁ ସବୁ ଜଳଖିଆ ତକ ରେଡ଼ି କରିଦେଲି। ତାପରେ ଏପଟରେ ମୁଁ କଡ଼େଇରେ ତେଲ ଦେଇଛି, ତେଲ ଗରମ ହେଲାଣି, ଆମେ ଏଥିରେ ଜଳଖିଆକୁ ସବୁ ପକାଇଦେବା। ପକାଇ ସାରିକି ତାପରେ କିଛି ସମୟ ପରେ ଆମେ ଦେଖିବା। ଏଇଟା ଅଟା ଜଳଖିଆ, ଏଇଟା ଜଲ୍ଦି ବି ମାନେ ଛାଣି ହେଇଯିବ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଛି ତ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଆପଣଙ୍କୁ ଏ ଜଳଖିଆ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକିରି ନିଶ୍ଚୟ ଜଣାନ୍ତୁ। ତାପରେ ଦେଖନ୍ତୁ ଆମର ଜଳଖିଆ ସବୁ ରେଡ଼ି ହେଲା। ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଜଳଖିଆଟି। ବନ୍ଧୁଗଣ, ଆପଣଙ୍କୁ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ପିଲାମାନଙ୍କ ଟିଫିନରେ ଦିଅନ୍ତୁ, ପିଲାମାନଙ୍କୁ ଏ ବହୁତ ପସନ୍ଦ ଆସିବ। ଏ ଭିଡ଼ିଓଟା ମୁଁ ଖାସ୍ ପିଲାମାନଙ୍କ ପାଇଁ ଏଇଟା କରୁଛି। ତାପରେ ଦେଖନ୍ତୁ ମୁଁ ଆପଣଙ୍କୁ ଛିଣ୍ଡେଇକିରି ଦେଖାଉଛି କେତେ ସୁନ୍ଦର ହେଇଛି ଆମର ଏ ଜଳଖିଆଟି। ଏବେ ଆମେ ଟିଫିନ୍ ବକ୍ସରେ ରଖିଦେବା। ରଖିସାରିକିରି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଜଳଖିଆଟି। ରଖିସାରିକି ତା ଉପରେ ମୁଁ ଟିକେ ଟମାଟର କେଚଅପ୍ ରଖିଦେଉଛି। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।